ଏହି କାହାଣୀ ଭଗବାନ ଶ୍ରୀରାମ ରାବଣ ବଧ ପରେ ଲଙ୍କା ବିଜୟ କରି ଅଯୋଧ୍ୟାକୁ ଫେରିବା ସମୟର ଏକ ମଜାଦାର କଥା। ସମସ୍ତ ଅଯୋଧ୍ୟାବାସୀ ଅତି ଆନନ୍ଦରେ ମଗ୍ନ ଥାନ୍ତି। ସେତିକି ବେଳେ ରାଜା ଜନକଙ୍କ ନିକଟରୁ ଗଭୀର ସ୍ନେହର ପରିପୂର୍ଣ୍ଣ ଏକ ପତ୍ର ଆସେ। ରାଜା ଜନକ ଅବଗତ କରନ୍ତି ଯେ ରାମ ତାଙ୍କ ପାଇଁ ଜନକପୁରର ପ୍ରାଣ। ତେଣୁ ସେ ଚାହୁଁଛନ୍ତି ଯେ ରାମ, ସୀତା ଏବଂ ତାଙ୍କ ଭଉଣୀମାନେ, ତିନି ଭାଇ ହନୁମାନ, ଜାମ୍ବବାନ ଓ ସମଗ୍ର ବାନର ସେନା କିଛି ଦିନ ପାଇଁ ଜନକପୁରକୁ ଆସନ୍ତୁ ଏବଂ ଆମକୁ ଏହି ଅପୂର୍ବ ସେବାର ସୁଯୋଗ ଦିଅନ୍ତୁ। ତେବେ ଏହି ପତ୍ରଟି ସଭାରେ ହନୁମାନଙ୍କ ଦ୍ୱାରା ପଠିତ ହେବା ମାତ୍ରେ ସମସ୍ତ ବାନର ସେନା ଉତ୍ଫୁଲ୍ଲିତ ହୋଇ ଉଠିଲେ ଏବଂ ସମସ୍ତ ବାନର ସେନା ଏକ ସ୍ୱରରେ କହିଲେ, ଜୟ ରାଜା ଜନକଙ୍କର ଜୟ ହେଉ। ଏହାପରେ ବାନରମାନେ ପରସ୍ପର ମଧ୍ୟରେ କହିବା ଆରମ୍ଭ କଲେ ଯେ ଆମେ ସବୁ ଯିବା, ଭଲ ଖାଇବା, ମିଠା ପିଠା ମାଲପୁଆ ଖାଇବା, ଭଲ ଆରାମ କରିବା। ଏହି ଅତ୍ୟନ୍ତ ଆନନ୍ଦରେ ସେମାନେ ଉଛୁଳି ପଡ଼ିଲେ, କାରଣ ରାମଙ୍କ ବିବାହ ସମୟରେ ସେମାନେ ଯୋଗ ଦେଇ ପାରିନଥିବା ବେଳେ ସେ ଅଭାବ ଆଜି ପୂରଣ ହେବ ବୋଲି ଭାବିଲେ।
ତେବେ ବାନରମାନଙ୍କର ଏଭଳି ଉତ୍ସାହ ଦେଖି ସ୍ୱୟଂ ଭଗବାନ ଶ୍ରୀରାମ କହିଲେ, ସମସ୍ତେ ଶାନ୍ତ ହୁଅନ୍ତୁ। ଆମର ନିଷ୍ପତ୍ତି ହେଲା ଯେ ଜନକପୁର ହେଉଛି ଆମ ଶ୍ୱଶୁର ଘର। କୌଣସି ସ୍ଥାନରେ ଯେମିତି ଆମର ଇଜ୍ଜତ ନଯାଉ, କିନ୍ତୁ ଶ୍ୱଶୁର ଘରେ ଇଜ୍ଜତ ଉଚ୍ଚ ରହିବା ଦରକାର। ଏହାକୁ ମନେ ରଖି ଆମେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଚାରି ବୋହୂ ଏବଂ ଜାମ୍ବବାନ, ହନୁମାନ, ଅଙ୍ଗଦ ପ୍ରମୁଖ କେତେକ ବରିଷ୍ଠଙ୍କୁ ସାଙ୍ଗରେ ନେବୁ। ଅନ୍ୟ ସମସ୍ତ ବାନର ସେନାଙ୍କୁ ମୋର ନିବେଦନ।
ତେବେ ଭଗବାନ ଶ୍ରୀରାମଙ୍କ ଠାରୁ ଏହି କଥା ଶୁଣି ସମସ୍ତ ବାନର ଖୁବ୍ ଉଦାସ ହେଲେ। ସେମାନେ କହିଲେ, ଆମେ କାହିଁକି ଯିବୁ ନାହିଁ? ଭଗବାନ ଶ୍ରୀରାମ କହିଲେ, ଆପଣମାନଙ୍କର ସ୍ୱଭାବ ଏହିପରି, କାହାର କିଛି ଛିଣି ଖାଆନ୍ତି, ଯେଉଁଠାରେ ସେଠାରେ ମଳମୂତ୍ର ତ୍ୟାଗ କରନ୍ତି, ଉଛଳ କୁଦ କରନ୍ତି, ଡାଳ ଭାଙ୍ଗନ୍ତି, ବଣ ଉଜାଡ଼ନ୍ତି। ତେଣୁ ଜନକ ହେଉଛନ୍ତି ଆମ ଶ୍ୱଶୁର। ସେହି ଅନୁସାରେ ଜନକପୁର ଆମ ଶ୍ୱଶୁର ଘର। ଯଦି ସେଠାରେ କେହି କିଛି କହିଦିଅନ୍ତି, ଦେଖ ବାନରମାନେ ବନ ଉଜାଡ଼ି ଦେଇଛନ୍ତି, ତାହେଲେ ଲୋକ କହିବେ ଏମାନେ କାହାର ବାନର? ସମସ୍ତେ କହିବେ ରାମଙ୍କର। ତାହେଲେ ଆମେ ଖୁବ୍ ଲଜ୍ଜିତ ହେବୁ। ତେଣୁ ଆପଣମାନଙ୍କର ସ୍ୱଭାବ ଏହିପରି। ଏଠାରେ ଅଯୋଧ୍ୟାରେ ଯେତେ ଯାହା କରନ୍ତୁ, ସମସ୍ତେ ନିଜ ଲୋକ ସୁଧାର ଦେବେ। ସେଠାରେ ଏପରି ହେଲେ ଆମେ ସମସ୍ତେ ଲଜ୍ଜିତ ହେବା। ପ୍ରଭୁ ରାମଙ୍କ ଏହି କଥା ଶୁଣି ସମସ୍ତ ବାନର ମୁହଁ ତଳକୁ କରି ବସିଲେ। ତେବେ ପ୍ରଭୁ ଶ୍ରୀରାମ ନିଜ ନିଷ୍ପତ୍ତି ଜଣାଇ ଚାଲିଗଲେ। ଜାମ୍ବବାନ ଓ ହନୁମାନ ବାନରମାନଙ୍କ ଏପରି ଉଦାସ ମୁହଁ ଦେଖି ପଚାରିଲେ, ହେ ଭାଇମାନେ, କଣ ହେଲା? ଏତେ ଉଦାସ କାହିଁକି? ବାନରମାନେ କହିଲେ, ଯେତେବେଳେ ରାବଣ ସହିତ ମରିବାକୁ ଥିଲା ସେତେବେଳେ ଆମକୁ ନେଇଗଲେ, ଆଉ ଯେତେବେଳେ ଫଳ ମୂଳ ଏବଂ ସୁସ୍ୱାଦୁ ମିଠା ମିଷ୍ଟାନ୍ନ ଖାଇବାକୁ ମିଳିବ, ଭଲ ସେବା ମିଳିବ, ସେତେବେଳକୁ ଆମକୁ ଛାଡ଼ି ପ୍ରଭୁ ଶ୍ରୀରାମ ଚାଲି ଯାଉଛନ୍ତି। ତେଣୁ ଆମେ ସବୁ ଦୁଃଖିତ। ତେଣୁ ଆମେ ମଧ୍ୟ ଯିବାକୁ ଚାହୁଁଛୁ। ହନୁମାନ ଜାମ୍ବବାନଙ୍କୁ କହିଲେ, ଆପଣ ଯାଇ ନିବେଦନ କରନ୍ତୁ, ଆମ୍ଭେ କିଛି କହିବୁ ନାହିଁ। ସେ ଆମ ସ୍ୱାମୀ, ତାଙ୍କ ଆଦେଶ ସର୍ବୋପରି। ତେଣୁ ଆପଣ ବଡ଼, ଆପଣ ଯାଇ କଥା ହୁଅନ୍ତୁ। ତାପରେ ଜାମ୍ବବାନ ଶ୍ରୀରାମଙ୍କ ପାଖକୁ ଯାଇ କହିଲେ, ପ୍ରଭୁ, ସବୁ ବାନର ଖୁବ ଉଦାସ ହୋଇଅଛନ୍ତି, ଆପଣ ଏଭଳି କରନ୍ତୁ ନାହିଁ। ମୁଁ କଥା ଦଉଛି, ଜନକପୁରର ଗଛର ଏକ ଡାଳ ମଧ୍ୟ ଭାଙ୍ଗିବ ନାହିଁ। ଆପଣଙ୍କ ଶ୍ୱଶୁର ଘରର କୌଣସି ଜିନିଷରେ କିଛି ହାନି ମଧ୍ୟ ହେବ ନାହିଁ। ତେଣୁ ଏହା ମୋର ଦାୟିତ୍ୱ ଅଟେ। ପ୍ରଭୁ ଶ୍ରୀରାମ କହିଲେ, ଦେଖ ଜାମ୍ବବାନ, ଏଠାରେ 100, 200 କିମ୍ବା 300 ବାନର ନୁହନ୍ତି, କୋଟି କୋଟି ବାନର ଅଛନ୍ତି। ଆପଣ ସମସ୍ତଙ୍କୁ କେମିତି ସମ୍ଭାଳିବେ? ଜାମ୍ବବାନ କହିଲେ, ପ୍ରଭୁ, ଏହା ମୋର ଦାୟିତ୍ୱ। ମୁଁ ବଚନ ଦଉଛି, ଆପଣଙ୍କ ଶ୍ୱଶୁର ଘରେ କୌଣସି କାରଣରୁ ଆପଣଙ୍କୁ ଲଜ୍ଜିତ ହେବାକୁ ପଡ଼ିବ ନାହିଁ। ତେବେ ପ୍ରଭୁ ଶ୍ରୀରାମ କହିଲେ, ଠିକ ଅଛି ଜାମ୍ବବାନ, ତେବେ ଆପଣଙ୍କ ଦାୟିତ୍ୱ ରହିଲା। ଜାମ୍ବବାନ ବାହାରକୁ ଆସି ସମସ୍ତଙ୍କୁ କହିଲେ, ରଘୁରାମ ରାଜି ହୋଇଗଲେଣି, ସମସ୍ତଙ୍କୁ ନେବେ। ଏହା ଶୁଣି ବାନରମାନେ ପୁଣି ଡେଇଁ ପଡ଼ିଲେ, ଜୟ ରାଜା ରାମଚନ୍ଦ୍ରଙ୍କ ଜୟ, ଜାମ୍ବବାନଙ୍କ। ଏହାପରେ ଜାମ୍ବବାନ କହିଲେ, କିନ୍ତୁ ସମସ୍ତେ ଧ୍ୟାନରେ ଶୁଣନ୍ତୁ, ମୁଁ ସମସ୍ତ ବାନର ସେନାଙ୍କ ଦାୟିତ୍ୱ ନେବି। ତେଣୁ ଜନକପୁରର କୌଣସି ଗଛର ଏକ ପତ୍ର କିମ୍ବା ଡାଳ ମଧ୍ୟ ଭାଙ୍ଗିବ ନାହିଁ। ଆପଣମାନେ ମୋତେ ନ ପଚାରି କିଛି କରିବେ ନାହିଁ। ମୁଁ ଯେତେବେଳେ କହିବି ସେତେବେଳେ କହିବେ। ମୋତେ ପଚାରି ବିନା କେଉଁଠାରେ ବସିବେ ନାହିଁ। ମୁଁ ଚାଲିଲେ ଆପଣମାନେ ଚାଲିବେ, ମୁଁ ଶୋଇଲେ ସମସ୍ତେ ଶୋଇବେ। ଅର୍ଥାତ୍ ସିଧା କଥା, ମୁଁ ଯେପରି କରିବି ସେପରି ହେବ। ଏହାପରେ ସମସ୍ତ ବାନର ରାଜି ହେଲେ। ଏଣେ ପ୍ରଭୁ ଶ୍ରୀରାମଙ୍କୁ ବିଶ୍ୱାସ ହେଉନଥିଲା ଯେ ଜାମ୍ବବାନ ଏତେ ବାନରକୁ କେମିତି ସମ୍ଭାଳିବେ। ସେଥିପାଇଁ ପ୍ରଭୁ ରାମ ଜାମ୍ବବାନଙ୍କୁ କହିଲେ, ଜାମ୍ବବାନଜୀ, ଆମକୁ ଥରେ ପ୍ରମାଣ କରି ଦେଖାନ୍ତୁ ଯେ ସମସ୍ତ ବାନର ଆପଣଙ୍କ କଥାକୁ କେମିତି ମାନୁଛନ୍ତି। ଜାମ୍ବବାନ କହିଲେ, ଠିକ ଅଛି ପ୍ରଭୁ। ସେ ବାହାରକୁ ଆସି ଗୋଟାଏ ଜାଗାରେ ଛିଡ଼ା ହେଲେ। ଏହାପରେ ସମସ୍ତ ବାନର ତାଙ୍କ ପଛରେ ଛିଡ଼ା ହେଲେ। ଜାମ୍ବବାନ ତାଙ୍କର ବାମ ହାତ ଉଠାଇଲେ, ସମସ୍ତ ବାନର ତାଙ୍କ ନିଜ ବାମ ହାତ ଉଠାଇଲେ। ଜାମ୍ବବାନ ହସିଲେ, ସମସ୍ତ ବାନର ମଧ୍ୟ ହସିଲେ। ଜାମ୍ବବାନ କାଶିଲେ, ତେବେ ଯେଉଁମାନଙ୍କୁ କାଶ ମଧ୍ୟ ନଥିଲା ସେମାନେ ବି ଜବରଦସ୍ତ କାଶିଲେ। ଏପରି ସୁନ୍ଦର ଦୃଶ୍ୟ ଦେଖି ପ୍ରଭୁ ଶ୍ରୀରାମ ଖୁସି ହୋଇ କହିଲେ, ଠିକ ଅଛି, ଏବେ ସମସ୍ତେ ଯିବା ଚାଲ ଜନକପୁରକୁ। ତେବେ ତୁରନ୍ତ ସାରା ଅଯୋଧ୍ୟାରେ ପ୍ରସ୍ତୁତି ଆରମ୍ଭ ହେଲା। ଜାମ୍ବବାନ ସମସ୍ତ ବାନରଙ୍କ ପାଇଁ ଏକ ପ୍ରକାରର ପୋଷାକ ସିଲାଇ କରାଇଲେ। ସମସ୍ତେ ସେହି ପୋଷାକ ପିନ୍ଧି ତା ପରଦିନ ଜନକପୁରକୁ ଯାତ୍ରା କଲେ। ଯେଉଁ ଗାଁ ନଗର ଦେଇ ଯାଉଥିଲେ, ଏହି ରାସ୍ତାରେ ଥିବା ନରନାରୀ ସମସ୍ତେ ଫୁଲ ବର୍ଷଣ କରୁଥିଲେ। ରାସ୍ତାରେ ପ୍ରଭୁ ଶ୍ରୀରାମଙ୍କ ବିଶାଳ ବାନର ସେନା ଚାଲିଥିଲା। କିନ୍ତୁ ସେଥିରେ ସବୁଠାରୁ ମଜାର କଥା ଥିଲା ବାନରମାନଙ୍କ ଶୃଙ୍ଖଳିତ ଚାଲିବା ଶୈଳୀ, ଯାହାର ମୁଖ୍ୟ ଥିଲେ ଜାମ୍ବବାନ। ତେଣୁ ସମସ୍ତେ ଜାମ୍ବବାନଙ୍କୁ ଦେଖି ଚାଲୁଥିଲେ। ଜାମ୍ବବାନ ଯେଉଁ ଆଡ଼କୁ ଚାହିଁଲେ, ସମସ୍ତ ବାନର ସେଇ ଆଡ଼କୁ ଚାହିଁଲେ। ଜନକପୁରରେ ପ୍ରବେଶ କଲା ବେଳକୁ ସାରା ଜନକପୁରର ରାଜ୍ୟ ଚହଳ ଗହଳ ହୋଇପଡ଼ିଲା। ଦୂରରୁ ଜଣାପଡ଼ିଲା ଯେ ପ୍ରଭୁ ଶ୍ରୀରାମ ଆସୁଛନ୍ତି। ବାଲକୋନି ଉପରେ ଠିଆ ହୋଇଥିବା ମା ମାନେ ଶ୍ରୀରାମଙ୍କୁ ଆଶୀର୍ବାଦ କରୁଥିଲେ। ଯାହା ବି ହେଉ, ଆମ୍ଭମାନଙ୍କର ବହୁତ ସୌଭାଗ୍ୟ, ଆମ ଜ୍ୱାଇଁ ପହଞ୍ଚି ଆସିଲେ। ଏବଂ ବିଶାଳ ବାନର ସେନାମାନଙ୍କୁ ଦେଖି ଜନକପୁରର ସମସ୍ତେ ପ୍ରଶଂସା କଲେ। ସମସ୍ତ ବାନର ଏକ ପ୍ରକାରର ଦେଖାଯାଉଥିଲେ। ଜନକପୁରର ସ୍ତ୍ରୀ ଲୋକମାନେ ଆରତି ଥାଳି ଧରି ସମସ୍ତଙ୍କର ଆରତି କରିଥିଲେ। କିନ୍ତୁ ବାନରମାନେ ଥରେ ମଧ୍ୟ ସେମାନଙ୍କ ଆଡ଼କୁ ଚାହିଁଲେ ନାହିଁ, କାରଣ ସମସ୍ତ ବାନରମାନେ ଜାଣିଥିଲେ ଯେ ଜାମ୍ବବାନ ସିଧା ଚାଲି ଯାଉଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସିଧା ଚାଲିବାକୁ ହେବ। ଭଗବାନ ଶ୍ରୀରାମଙ୍କ ସହିତ ମାତା ସୀତାଙ୍କର ସ୍ୱାଗତ ହେଲା। ଏହାପରେ ସମସ୍ତ ଚାରି ଭାଇଙ୍କୁ ରତ୍ନ ଆସନରେ ବସାଇ ଦିଆଗଲା। ରାଜା ଜନକ ସମସ୍ତଙ୍କୁ ଦେଖି ଆନନ୍ଦିତ ହୋଇ କହିଲେ, ପ୍ରଭୁ, ସାରା ଜନକପୁରରେ ଚର୍ଚ୍ଚା ହେଉଛି ଆପଣଙ୍କ ବାନର ସେନା ବିଷୟରେ। ଏହି ବାନରମାନେ ହିଁ ରାବଣ ସେନାକୁ ମାରିଥିଲେ। ଓହୋ, ଏ ଶିଷ୍ଟାଚାର, ଏ ଗଭୀରତା ଦେଖନ୍ତୁ। ଏତେ ବଡ଼ ସଭାରେ କୋଟି କୋଟି ବାନର ସେନା ବସିଛନ୍ତି। ତେବେ ଦୂରରେ ବସିଥିବା ଜାମାନ ମୁଣ୍ଡ ହଲାଇଲେ। ସମସ୍ତ ବାନର ମଧ୍ୟ ମୁଣ୍ଡ ହଲାଇଲେ। ରାଜା ଜନକ ଚିନ୍ତା କଲେ ଯେ ସମସ୍ତେ ବହୁ ଦୂରରୁ ଚାଲି ଆସିଛନ୍ତି, ତେଣୁ ସମସ୍ତଙ୍କ ଖାଦ୍ୟ ପ୍ରସାଦର ବ୍ୟବସ୍ଥା ହୋଇଛି। ସମସ୍ତେ ଆସନ ଗ୍ରହଣ କରନ୍ତୁ।